ପୁଣି ଥରେ ପାତର ଅନ୍ତରର ଶିକାର ହେଲେ ସଞ୍ଜୁ ସାମସନ। ଭାରତୀୟ ଦଳର ଏହି ପ୍ରତିଭାବାନ ୱିକେଟ୍ କିପର ବ୍ୟାଟ୍ସମ୍ୟାନଙ୍କୁ ପୁଣି ଥରେ ଅଣଦେଖା କରିଛନ୍ତି ଭାରତୀୟ ଚୟନକର୍ତ୍ତା। ସୋମବାର ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ତେବେ ଏହି ଦଳରୁ ଆଶ୍ଚର୍ଯ୍ୟଜନକ ଭାବେ ବାଦ୍ ପଡ଼ିଛନ୍ତି ସଞ୍ଜୁ ସାମସନ। ଆୟାରଲାଣ୍ଡ ବିପକ୍ଷ ସିରିଜରେ ଖେଳିଥିବା ଭାରତୀୟ ଦଳରୁ ଏକମାତ୍ର ଖେଳାଳି ଭାବେ ସାମସନଙ୍କୁ ବାଦ୍ ଦିଆଯାଇଛି। ଆଉ ସାମସନଙ୍କ ସ୍ଥାନରେ ଇଶାନ କିଶନଙ୍କୁ ଏହି ଦଳରେ ସାମିଲ କରାଯାଇଛି। ତେବେ ଏହି ଦଳକୁ ନେଇ ଇଣ୍ଟରନେଟରେ କଡ଼ା ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇବାରେ ଲାଗିଛି। ସାମସନଙ୍କ ପରି ପ୍ରତିଭାବାନ ଖେଳାଳିଙ୍କୁ ବାରମ୍ବାର ବିସିସିଆଇ ଚୟନକର୍ତ୍ତାମାନେ ପ୍ରତ୍ୟାଖ୍ୟାନ କରୁଥିବାରୁ ଏହାକୁ ନେଇ ସୋସିଆଲ ମିଡିଆରେ କିଛି ୟୁଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନୁରାଗ ନାମକ ଜଣେ ୟୁଜର ଲେଖିଛନ୍ତି, ଯେତେବେଳେ ଦିନିକିଆ ବିଶ୍ୱକପ୍ ପାଇଁ ଦଳକୁ ପ୍ରସ୍ତୁତ କରାଯାଉଥିଲା, ସେ ସମୟରେ ସାମସନଙ୍କୁ ଟି-20 ଦଳରେ ସାମିଲ କରାଗଲା ଏବଂ ଦିନିକିଆ ଦଳରୁ ବାଦ୍ ଦିଆଗଲା। ସେହିପରି ବର୍ତ୍ତମାନ ଯେତେବେଳେ ଟି-20 ବିଶ୍ୱକପ୍ ପାଇଁ ଦଳ ପ୍ରସ୍ତୁତ କରାଯାଉଛି, ସେ ସମୟରେ ସାମସନଙ୍କୁ ପୁନର୍ବାର ଟି-20 ଦଳରୁ ବାଦ୍ ଦିଆଯାଇ ଦିନିକିଆ ଦଳରେ ସାମିଲ କରାଯାଉଛି। ବିସିସିଆଇ ଚୟନକର୍ତ୍ତାଙ୍କ ଏପରି ରାଜନୀତି ଆହୁରି କେତେ ଦିନ ଧରି ଚାଲିବ? ସେହିପରି ଆଉ ଜଣେ ୟୁଜର ଲେଖିଛନ୍ତି, ସାମସନଙ୍କ ସହର ଥିରୁଅନନ୍ତପୁରମରେ ମ୍ୟାଚ୍ ଖେଳାଯାଉଥିବା ବେଳେ ସାମସନଙ୍କୁ ବିସିସିଆଇ ଟିମ୍ରେ ସାମିଲ ନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଯେତେବେଳେ ବି କେରଳର ଗ୍ରୀନଫିଲ୍ଡରେ ମ୍ୟାଚ୍ ଖେଳାଯାଉଛି, ସେ ସମୟରେ ସାମସନଙ୍କୁ ଟିମ୍ରୁ ବାହାରେ ରଖାଯାଉଛି। ତେବେ କେବଳ କିଛି ୟୁଜର ନୁହନ୍ତି, ବରଂ ପୂର୍ବତନ ଖେଳାଳି ରବିନ ଉଥାପ୍ପା ଏବଂ ଇରଫାନ ପଠାନ ମଧ୍ୟ ଚୟନକର୍ତ୍ତାଙ୍କ ଏଭଳି ନିଷ୍ପତ୍ତିକୁ ନାପସନ୍ଦ କରିଛନ୍ତି। ତେବେ ଆପଣଙ୍କ ହିସାବରେ ସାମସନଙ୍କୁ ଦଳରୁ ବାଦ୍ ଦିଆଯିବା ଠିକ୍ କି ନା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ସ୍ପୋର୍ଟସ ସମ୍ବନ୍ଧୀୟ ଅଧିକ ଅପଡେଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।